ନମସ୍କାର, ମୁଁ ପୁପୁନ ଆପଣ ସମସ୍ତଙ୍କୁ welcome କରୁଛି Taste of Odisha co powered by Godavari ଘିଅର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆମର ସବୁବେଳେ ଲକ୍ଷ୍ୟ ଥାଏ ହଜି ଯାଉଥିବା ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବା ଆଉ ଶିଖେଇବା। ସେଇ କ୍ରମରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଶୈଳଶ୍ରୀ ବିହାର, ଯେଉଁଠୁ ଆମକୁ ତିନି ଜଣ ଅପା ନିମନ୍ତ୍ରଣ କରିଛନ୍ତି। ଆମ ଓଡ଼ିଆ ଘରର କିଛି ହଜିଲା ରେସିପି ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି ନ କରି ଚାଲନ୍ତୁ ଯିବା ଶୈଳଶ୍ରୀ ବିହାର।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ସୁକାନ୍ତି ଅପା ନମସ୍କାର, ସିନା ଅପା ନମସ୍କାର।
ଆରେ ଆସେ, ଏତେ ଡେରି କ'ଣ ପାଇଁ ହେଲା?
ଅପା ଡେରି କଥା କହୁଛନ୍ତି, ଆସିଲା ବେଳକୁ ବାଟରେ ଦେଖିଲି ବଢ଼ିଆ ଦୋସା ହଉଥିଲା। ଆଉ ଟିକେ ଜାଣିଛନ୍ତି ତ, ଟିକେ ଭାଇଟା ପେଟ ବିକଳିଆ, ଟିକେ ଖାଇଦେଇ ପଳେଇ ଆଇଲି ଆଉ।
ମାନେ ଦୋସା ଖାଇକି ଆସିଛୁ?
ହଁ।
ଆଉ ତାହେଲେ ଏଠି କ'ଣ ଖାଇବୁ?
ଏଠି ଦେଖୁଛନ୍ତି ମୋ ଅପା ମାନେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ରଖିଛନ୍ତି।
ଏତେ ଅଛି।
କ'ଣ ଅଣ୍ଡା ରଖା ହେଇଛି, ଏଇଟା କ'ଣ?
ଏଇଟା କନ୍ଦମୂଳ।
ହଁ। ମୁଁ ଟିକେ ମୋ ଅପାମାନଙ୍କ ପରିଚୟ ଆଗେ କରିଦିଏ।
ଆଚ୍ଛା ହଉ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସୁକାନ୍ତି ଅପା, ଭାରି ବଢ଼ିଆ ରୋଷେଇ କରନ୍ତି। ତାଙ୍କ ସାଙ୍ଗକୁ ଅଛନ୍ତି ସିନା ଅପା। ଏ ଅପା, ମିଲି ଅପା କୁଆଡ଼େ ଗଲେ?
ଆରେ ସେ ଆସୁଛି, ଆସୁଛି, ସେ ଟିକେ କାମ ଅଛି ତ। ମାର୍କେଟ ଆଡ଼େ ଯାଇଛି, ଆସୁଛି।
ଯା ହଉ, ଆଜି ଦେଖନ୍ତୁ ଆସୁ ଆସୁ କେତେ ବଢ଼ିଆ ଅଣ୍ଡା ଅଛି, କାଜୁ, କିସମିସ, ସାରୁ। ସାରୁରେ କ'ଣ ହବ?
ସାରୁ ଦମ ହବ, ସେଥିରେ ତେନ୍ତୁଳି ମୁଣ୍ଡ ପଡ଼ିବ। ବଢ଼ିଆ ଟେଷ୍ଟି, ତୁ ଖାଇଲେ ଜାଣିବୁ ନା।
ଆଳୁ ଦମ ଆପଣ ଖାଇଥିବେ କେବେ, ସାରୁ ଦମ କଥା ଜାଣିଛନ୍ତି? ହେଲେ ଅଣ୍ଡାରେ ଆଜି କ'ଣ ହବ?
ଅଣ୍ଡାରେ ଦହି ଆଉ ଅଣ୍ଡା ପଟେ ହବ।
ଅପା, ଆଉ ଗୋଟେ ଆଇଟମ୍ ରହିଗଲା, ମିଲି ଅପା କ'ଣ ଖୁଆଇବେ?
ସେଇ ମିଲି ଆସିଲେ ଏଇଟା କରିବ, ହେଲା ସେ ଆସୁ।
ଆଉ ତାହେଲେ ସିନା ଅପା ତ କ'ଣ ଯୋଉ ସାରୁ ଦମ ଖୁଆଇବେ, ଆପଣ ମତେ କ'ଣ ଖୁଆଇବେ କହିଲେ?
ମୁଁ କହିବି?
ହଁ।
କନ୍ଦମୂଳ।
ହଁ।
କନ୍ଦମୂଳର ପଲଉ।
ଯାହା ହଉ, ଅପାମାନେ ଆଜି ତମ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି, ଯେମିତିକି ଆପଣମାନେ ଦେଖିଲେ ଦହି ଅଣ୍ଡା, ସାରୁ ଦମ, ତା ସାଙ୍ଗରେ ପୁଣି ଅଛି କନ୍ଦମୂଳ ପଲଉ। ତାହେଲେ ଅପା, ପ୍ରଥମେ କୋଉଟା ଖାଇବା?
ଆରେ ତୁ କ'ଣ ଖାଇବୁ ଆଗେ କହ।
ଆଉ ତାହେଲେ ମୁଁ ସେ କନ୍ଦମୂଳ ପଲଉଟା ଆଗେ ଖାଇବି। ତାହେଲେ ଚାଲନ୍ତୁ ଆଜ୍ଞା ଯିବା ଆଉ ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି କନ୍ଦମୂଳ ପଲଉରୁ। ତାହେଲେ ସିନାପା, ଆପଣ ତାହେଲେ ଯାଇକି ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଆପଣଙ୍କ ଆଇଟମ୍ ରେଡ଼ି କରନ୍ତୁ, ଆଉ ଡେରି କରିବେନି। ମୁଁ ପଲଉ ଖାଇସାରିଲା ପରେ ପୁଣି ଆପଣଙ୍କ ଆଇଟମ୍ ଖାଇବି, ସାରୁ ଦମ। ଦେଖନ୍ତୁ କନ୍ଦମୂଳ ପଲଉ ପାଇଁ କେତେ ବଢ଼ିଆ ଭାବରେ ଏଠି ବାସୁମତୀ ଚାଉଳ ରଖାହେଇଛି, ଯେଉଁଟାକି ଭାରି ବଢ଼ିଆ ବାସୁଛି। ବାସୁମତୀ ଚାଉଳର ବାସ୍ନା ଭାରି ବଢ଼ିଆ। ତା ସାଙ୍ଗକୁ କଟା ହେଇ ରଖାହେଇଛି କନ୍ଦମୂଳ, କାଜୁ ଆଉ କିସମିସ ଭଜା ହେଇକି ରଖାହେଇଛି, ଲବଙ୍ଗ ଅଛି, ଏଠି ତେଜପତ୍ର ରଖାହେଇଛି, ତା ସାଙ୍ଗରେ ଗୋଲମରିଚ ବି ଅଛି, ତା ସହିତ ଅଛି ଗୁଜୁରାତି। ତାହେଲେ ପୁରା ଫ୍ଲେଭରଫୁଲ୍ ହେବ ନାଇଁ କି, ପୁରା ବଢ଼ିଆ ଲାଗିବ। ତା ସାଙ୍ଗକୁ ଦେଖନ୍ତୁ ଲୁଣ ଅଛି, ଚିନି ଅଛି, ଲବଙ୍ଗ ରଖାହେଇଛି ଆଉ ଗୋଦାବରୀ ଘିଅ ରଖାହେଇଛି, ଯେଉଁଟା ଭାରି ସୁଆଦିଆ। ତାହେଲେ ଅପା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗେ ଘିଅରେ କନ୍ଦମୂଳ ଯୋଉ କଟା ହେଇଛି, ତାକୁ ଭାଜିଦେବା।
ହଁ। ଠିକ୍ ଅଛି, ଚାଲନ୍ତୁ ଗ୍ୟାସ୍ ଲଗାନ୍ତୁ, ଆମେ ବର୍ତ୍ତମାନ କନ୍ଦମୂଳକୁ ଭାଜିବା।
ଗୋଦାବରୀ ଘିଅଟା ଦେ।
ହଁ, ଇଏ ହେଉଛି ଅପା ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହେଇ ଆସୁଛି। ମୋଟା ଆଉ ବାଦାମୀ ରଙ୍ଗର ଏ ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ପ୍ରତିଦିନର ରାତ୍ରି ଭୋଜନରେ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
ପୁପୁନ।
ହଁ।
କନ୍ଦମୂଳଟା ଆଣିଲୁ। ପୁପୁନ।
ଆଜ୍ଞା।
କନ୍ଦମୂଳ ଭଜା ହେଇଗଲାଣି।
ଆହ, ପୁରା ଗୋଦାବରୀ ଶୁଦ୍ଧ ଦେଶୀ ଘିଅରେ ଭାଜି ଭାରି ବଢ଼ିଆ ବାସ୍ନା ହେଲାଣି।
ପ୍ଲେଟଟା ଦେ।
ଏବେ କାଢ଼ିଦେବା ଆଉ।
ଧରିଥିବୁ ଭଲସେ।
ହଁ।
ହେଲା, ଗରମ ଅଛି।
ଇଏ ତ ଭଜା ହେଇଗଲା, ତାପରେ କ'ଣ କରିବା?
ଚାଉଳ ଭାଜିବା।
ଠିକ୍ ଅଛି।
ଘିଅ ଟିକେ ପକା।
ପକେଇବା? ହଁ।
ଦେଲୁ, ସେ ବାଉଲଟା ଦେଲୁ, ତେଜପତ୍ର ଦେ, ଲବଙ୍ଗ ଦେ।
ଚାଉଳ ପଡ଼ିବ?
ପୁପୁନ, ଚାଉଳଟା ଭାଜି ହେଇଗଲାଣି।
ଓକେ, ଏବେ ପାଣି ଦେଇଦେବା। ଆଚ୍ଛା ଅପା, ଆଉ ଏଥିରେ କ'ଣ ପକେଇବା?
ଲୁଣ, ତାପରେ
ତାପରେ ଚିନି ପକେଇବା କି?
ଟିକେ ଫୁଟିଯାଉ, ତାପରେ
ଫୁଟିଯାଉ। ହଁ।
ପୁପୁନ, କନ୍ଦମୂଳଟା।
କନ୍ଦମୂଳ ଯୋଉ ଭଜା ହେଇଥିଲା ସେଇଟା ବର୍ତ୍ତମାନ
ପକା। ପଡ଼ିଲା।
ପଡ଼ିଲା। ଆଚ୍ଛା ଅପା, ଆଉ କ'ଣ ଏବେ ପକେଇବା?
ଚିନି। ବାସ୍। ତାପରେ କାଜୁ କିସମିସ ପକା।
କାଜୁ କିସମିସ ପକେଇବାନି? ଅପା, ଆଉ ଅପେକ୍ଷା କରିହବନି।
ନା।
ଏବେ କ'ଣ କରିବା କହିଲେ?
ଘୋଡ଼େଇ ଦେବା।
କେତେ ସମୟ ପରେ ବାହାରିବ?
ଆରେ, 10 ମିନିଟ୍ ମାତ୍ର।
ବେଶୀ ନୁହଁ ଆଜ୍ଞା, ମାତ୍ର 10-15 ମିନିଟ୍ର ଅପେକ୍ଷା। ତାପରେ ଦେଖିବା କେମିତି ହେଉଛି ଆମ କନ୍ଦମୂଳ ପଲଉ। ଆଚ୍ଛା ଅପା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି, ଆଉ ଟିକେ ଦେଖନ୍ତୁ ହେଲା ନା ନାଇଁ?
ଦେଖିବି?
ହଁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ପୁପୁନ,
ଆଉ ଅପେକ୍ଷା କରିହେବନି।
ଶୁଣ।
ଅପା, ହେଇଗଲା ତ? ଡେରି କାହିଁ କରୁଛନ୍ତି ନ ବାଢ଼ିକି?
ଦଉଛି। ଦଉଛି।
ଭୋକ ହେଲାଣି ବା।
ଦଉଛି, ରହ।
ମତେ ଟିକେ କାଜୁ କିସମିସ ଦେଖି ଦିଅନ୍ତୁ।
ନେ, ଖା ଆଉ ଚାଖିକି କହ କେମିତି ହେଇଛି।
ଖାଇବା କ'ଣ ଆଜ୍ଞା, ବାସ୍ନା କହିଦେଉଛି କେତେ ସୁଆଦିଆ ହେଇଥିବ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ସାତ୍ୱିକ ଭୋଜନ ଖୋଜୁଛନ୍ତି, ସେଇଥିପାଇଁ ଏଇଭଳିଆ ଗୋଟେ ରେସିପି ବଢ଼ିଆ ହେବ। କିନ୍ତୁ ତା ଆଗରୁ ଦେଖିବା କେତେ ଟେଷ୍ଟି ହେଇଛି। ଅପା, ଟେଷ୍ଟି ହେଇଥିବ ତ?
ଖା।
ଗ୍ୟାରେଣ୍ଟେଡ୍?
ପୁପୁନ।
ଆଜ୍ଞା।
କେମିତି ହେଇଛି?
Thank you so much. ଯାହା ଆଜି କାର୍ତ୍ତିକ ମାସରେ ଏତେ ବଢ଼ିଆ ଖାଇବାଟେ ଖୁଆଇଲେ, ସେ ପୁଣି ପଲଉ, that two ସେଥିରେ ପଡ଼ିଛି ଆମର କନ୍ଦମୂଳ, କାଜୁ କିସମିସ, ଭାରି ବଢ଼ିଆ ଲାଗୁଛି। ମାନେ ପଲଉ ତ ମୁଁ ଏମିତି ଖାଇଛି, ଭେଜ୍ ପଲଉ କୁହନ୍ତୁ, ନନଭେଜ୍ ପଲଉ କୁହନ୍ତୁ, ସବୁଥିରେ ପଲଉ ତିଆରି ହୁଏ। କିନ୍ତୁ ଆପଣ ଯେଉଁ ୟୁନିକ୍ ପ୍ରୋସେସ୍ରେ ବନେଇଛନ୍ତି ଆଉ ସ୍ପେଶାଲି କନ୍ଦମୂଳ ଏଥିରେ ପକେଇଛନ୍ତି, ସେ ହିଁ ଟେଷ୍ଟଟାକୁ ବଢ଼େଇ ଦେଉଛି ଆଜ୍ଞା। ତେବେ ଆପଣ ବି ଆଉ ଡେରି କରନ୍ତୁନି। କାର୍ତ୍ତିକ ମାସରେ ଯଦି ଏମିତି ଗୋଟେ ସାତ୍ୱିକ ଭୋଜନ କରିବାକୁ ଚାହୁଁଛନ୍ତି, କିଛି ଆଜ୍ଞା ଏଥିରେ ଲଗେଇ ଖିଆ ଦରକାର ନାହିଁ, ଖାଲି ଏମିତି କନ୍ଦମୂଳ ପଲଉ କରିବେ, ଘରେ ଖାଇବେ, ଏନ୍ଜୟ କରିବେ।
ଅରୁଆ ଚାଉଳକୁ ଧୋଇ ରଖନ୍ତୁ। କନ୍ଦମୂଳରୁ ଚୋପା ଛଡ଼ାଇ କାଟି ରଖନ୍ତୁ। କରେଇରେ ଘିଅ ଗରମ କରି କଟା କନ୍ଦମୂଳକୁ ଭାଜି ଦିଅନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଫୁଟାଇ ଅରୁଆ ଚାଉଳକୁ ପକାଇ ଭାଜନ୍ତୁ। ଚାଉଳ ଭାଜି ହୋଇଯିବା ପରେ ସେଥିରେ ପାଣି ଓ ଲୁଣ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଭଜା କନ୍ଦମୂଳ, ଚିନି, ଭଜା କାଜୁ କିସମିସ ପକାଇ ଗୋଳାଇ ଘୋଡ଼ଣୀ ଦେଇ ଘୋଡ଼ାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କନ୍ଦମୂଳ ପଲଉ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ଆପା ଆମର କେତେ ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ ରଖିଛନ୍ତି। ସ୍ପେଶାଲି ସାରୁକୁ ସିଝେଇ ସେଥିରୁ ଚୋପା ଛଡ଼ାଇ ରଖାଯାଇଛି, କଟା ପିଆଜ, ତା ସାଙ୍ଗକୁ ଏଠି ଅଛି ଯୋଉ ବଟାଟି, ସେଥିରେ କ'ଣ ପଡ଼ିଛି?
ଅଦା, ରସୁଣ ଆଉ କଞ୍ଚା ଲଙ୍କା।
ତା ସାଙ୍ଗରେ ଏଠି ଅଛି ହଳଦୀ ଗୁଣ୍ଡ, ଏଠି ଅଛି ତେନ୍ତୁଳି ଚକଟି ରଖିଛନ୍ତି, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କଟା ଟମାଟୋ, ତା ସାଙ୍ଗରେ ସୋରିଷ ତେଲ। ତାହେଲେ ଅପା, ଡେରି ନକରି ମୋତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଗ୍ୟାସ୍ ଲଗେଇବା।
ଚାଲ।
ପୁଣି ତେଲ ତାତିଗଲା, ପିଆଜଟା ଟିକେ ଦେଲୁ।
ଆଚ୍ଛା ଅପା, ପିଆଜ ହେଇଗଲାଣି ନା କ'ଣ?
ହଁ, ପିଆଜ ହେଇଗଲାଣି ପା।
ଏବେ କ'ଣ ପକେଇବା?
ଏବେ ଅଦା, ରସୁଣ, ଲଙ୍କା ଯୋଉ ପକେଇଲେ, କଞ୍ଚା ଲଙ୍କା।
ବଟାଟା ଦେଇଦେବା ନାଇଁ? ଆহ, କି ବାସ୍ନା ଆଜ୍ଞା, ମସଲା ପଡୁ ପଡୁ।
ଏବେ ଏଇଟା କଷା ଏତିକି ହେଇଗଲା। ଏବେ ଟମାଟୋ, ହଳଦୀ, ଯାହା ଯାହା ମସଲା ସବୁ ଟିକେ ଟିକେ ପକେଇଦେବା।
ଟମାଟୋ ସବୁ ତ?
ହଁ, ସବୁ ପକେଇଦେବା।
ଟମାଟୋ ପକେଇଲି।
ହଳଦୀ।
ତାପରେ ହଳଦୀ ଗୁଣ୍ଡ, ତାପରେ ପକେଇବା ଆମେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା। ପ୍ରଥମେ ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ ଟିକେ ପକେଇଦେବା।
ତାପରେ ଅପା ଲୁଣ ପକେଇ ଦଉଛି। ଅପା, ମତେ ଲାଗୁଛି ପୁରା କଷା ରେଡି।
ହଁ, ଏବେ ନାଇଁ, ଏବେ ମସଲା ରେଡି।
ମାନେ ମସଲା।
ଏବେ ସାରୁ ପକେଇଦେବା।
ପକେଇବା।
ହଁ।
ଆଜ୍ଞା।
ଏବେ ସାରୁ କଷା ହେଇଗଲା। ଏବେ ଟିକେ ତେନ୍ତୁଳି ରସ ପକେଇବା। ପୋପନ, ଏବେ ହେଇଗଲା, ଆମେ ଟିକେ ଚାଖିବା।
ନିଶ୍ଚିତ ଚାଖିବା। ବର୍ତ୍ତମାନ ଆମର ରେଡି ହେଇଯାଇଛି ସାରୁ ତେନ୍ତୁଳି ଦମ୍। ଏବେ ଖାଇବାର ସମୟ, ପେଟ ପୁରିଜା କରିବାର ସମୟ, ଆଉ ଡେରି କରିବାନି। ଅପା ଦିଅନ୍ତୁ। ଅପା, ଆଉ ଅପେକ୍ଷା କରିହେବନି। ଭାରି ବଢ଼ିଆ ବାସ୍ନା, ପୁରା କଷାର ବାସ୍ନାଟା ଆସୁଛି। ତେନ୍ତୁଳିର ସେ ଯେଉଁ ଚଟପଟାନେସ୍, ଟ୍ୟାଙ୍ଗିନେସ୍ଟା ବି ତାର ବଢ଼ିଆ ଫ୍ଲେଭର ଆସୁଛି। ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି।
ଏବେ ଖାଇକି କହ କେମିତି ହେଇଛି।
ଚମତ୍କାର ଟେଷ୍ଟ, ବାহ! ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାର ରେସିପି ଅଛି, କିନ୍ତୁ ସାରୁରେ ଗୋଟେ ଏତେ ମାନେ ୟୁନିକ୍ ରେସିପି ହେଇପାରିବ ବୋଲି ଆପଣ କେବେ ଚିନ୍ତା କରୁଛନ୍ତି? ଆମେ ତ ଆଳୁଦମ ଖାଇଛନ୍ତି, ଇଏ ହେଉଛି ସାରୁଦମ, ସେଥିରେ ପୁଣି ପଡ଼ିଛି ତେନ୍ତୁଳି ରସ। ଆଉ ୟାର ଯଦି ମୁଁ ଟେଷ୍ଟ କଥା କହିବି, ଯେହେତୁ ମସଲାରେ କଷା ହେଇଛି, ଆପଣ ସମାନ, ଆପଣ ଯେମିତି ଚିକେନ୍ କଷି ଖାଉଛନ୍ତି, ଯେମିତି ଆଳୁ କଷି ଖାଉଛନ୍ତି, ପୁରା ସମାନ ଭାବରେ କଷା ହେଇଛି। ୟୁନିକନେସ୍ ହେଉଛି ଏଥିରେ ପଡ଼ିଛି ତେନ୍ତୁଳି ରସ, ସେଇଟା ହେଉଛି ଟ୍ୟାଙ୍ଗିନି। ଆଉ ସ୍ପେଶାଲି ଏ ଯେଉଁ ଚଟପଟା ସହିତ ଯେତେବେଳେ ଟିକେ ରାଗ ରାଗ ଲାଗୁଛି, ଲଙ୍କା ଗୁଣ୍ଡ ସାଙ୍ଗରେ କଞ୍ଚା ଲଙ୍କା ଯେଉଁ ବାଟିଥିଲେ, ବାহ, ଟେଷ୍ଟଟାକୁ ବଢ଼େଇ ଦେଉଛି ଆଜ୍ଞା। ଭାରି ସୁଆଦିଆ ହେଇଛି। ନର୍ମାଲି ଆମେ ବରା ସହିତ ଆଳୁ କଷା ଖାଉଛନ୍ତି, ଆପଣ ଯଦି ଏମିତି ଗୋଟେ ଦମ୍ କରି ଖାଇବେ ନା, ଦହିବରା ସହିତ ଆପଣ ଆଳୁ ଦମ୍ ଖାଉଛନ୍ତି, କିନ୍ତୁ ଏମିତି ସାରୁ ତେନ୍ତୁଳି ଦମ୍ କରି ଖାଆନ୍ତୁ, ଦେଖିବେ ଚଟପଟା ହେବ, ଟେଷ୍ଟି ହେବ, ଆଉ ସମସ୍ତେ ଆପ୍ରିସିଏଟ୍ କରିବେ, ପଚାରିବେ ଏମିତି ବି ଆମ ଓଡ଼ିଆ ଘରେ ରେସିପି ଅଛି। ଆଜ୍ଞା ହଁ, ଆଗ କାଳରେ ଆମର ଏମିତି ରେସିପି ହେଉଥିଲା, ଆମ ଜେଜେବାପା ଅମଳରେ ଏମିତି ରେସିପି ହେଉଥିଲା, ଆମେ ସବୁ ଭୁଲିଗଲେଣି। ଆଉ ଆମର ପ୍ରୟାସ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସେଇ ହଜିଲା ରେସିପିକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ, ଆପଣମାନଙ୍କୁ ଦେଖେଇବାକୁ ଆଉ ଶିଖେଇବାକୁ। ସେଇଥିପାଇଁ ଆଜି ସିନା ଆପା ଆମର ଆପଣମାନଙ୍କ ପାଇଁ ପ୍ରସ୍ତୁତ କଲେ ଭାରି ସୁଆଦିଆ ଟେଷ୍ଟି ଟେଷ୍ଟି ସାରୁ ରେସିପି, ସାରୁ ତେନ୍ତୁଳି ଦମ୍। ମୁଁ ତ ଆଜ୍ଞା ଏନ୍ଜୟ କଲି, ମୁଁ ରେକମେଣ୍ଡ କରିବି ଆପଣ ବି ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସପରିବାରେ ଏନ୍ଜୟ କରନ୍ତୁ। ସାରୁ ତେନ୍ତୁଳି ଦମ୍ ଟେଷ୍ଟରେ the best.
ସାରୁକୁ ସିଝାଇ ଚୋପା ଛଡ଼େଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା, କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ଗୋଳାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ସିଝା ସାରୁ ପକାଇ କଷନ୍ତୁ। ସାରୁ ମସଲା ସହିତ କଷି ହୋଇଯିବା ପରେ ସେଥିରେ ତେନ୍ତୁଳି ରସ ଦେଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସାରୁ ତେନ୍ତୁଳି ଦମ୍।
ବର୍ତ୍ତମାନ ମୋ ସହିତ ଅଛନ୍ତି ମିଲିଅପା, ଯିଏକି ଆଜି ମୋତେ ଖୁଏଇବେ ଦହି ଅଣ୍ଡା ବେସର। ନର୍ମାଲି ତ ଆମେ ବହୁତ ଜିନିଷ ଖାଇଛନ୍ତି ଦହିର, ଅଣ୍ଡାର ଆଉ ବେସରର, କିନ୍ତୁ ଆଜି ଯେଉଁ କମ୍ବିନେସନ୍ ଦହି, ଅଣ୍ଡା ଆଉ ବେସରର କେତେ ଟେଷ୍ଟି ହେଉଛି ସେଇଟା ଦେଖିବା, ଶିଖିବା, ଚାଖିବା। କିନ୍ତୁ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମାନେ ପାଟିରୁ ଦେଖି ଲାଳ ବହିଯାଉଛି। ବାহ, ପୁରା ବଢ଼ିଆ ଅଣ୍ଡା, ପୁରା ଗରମ ଗରମ ଅଛି, ପୁରା ଉଷୁମ ଅଛି, ସିଝେଇକି ତା ଖୋଳପା ଛଡ଼େଇକି ରଖିଦେଇଛନ୍ତି। ତା ସାଙ୍ଗକୁ ଏଠି ଅଛି ଆମର ବେସର। ଯେଉଁ ବେସରଟା ଅପା ରଖିଛନ୍ତି, କ'ଣ କ'ଣ ପକେଇ ବାଟିଛନ୍ତି କୁହନ୍ତୁ?
ବେସର ଖାଲି ବେସର ବଟା ଅଛି, ମାନେ ସୋରିଷ।
ଖାଲି ସୋରିଷ?
ସୋରିଷ ବଟା। ଏଠି ଅଛି ଅଦା ରସୁଣ ପେଷ୍ଟ।
ଓକେ।
ଏଠି ଗରମ ମସଲା ଅଛି, ଦହି ଅଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ।
ଆଚ୍ଛା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଫାଳ ଫାଳ ହେଇ ତା ସାଙ୍ଗରେ ରହିଲା ସୋରିଷ ତେଲ।
ଫାଳ ଫାଳ ହେଇ କଟା ହେଇଛି। ଲୁଣ, ପିଆଜ କଟା, ସୋରିଷ ବାସ୍।
ଆହ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆମେ ଫାଷ୍ଟ କ'ଣ କରିବା, ଅଣ୍ଡାକୁ କଟ୍ କରିବା।
ଓକେ, ଆମର ବର୍ତ୍ତମାନ ଅଣ୍ଡାରେ କଟ୍ ଦେବା ସରିଗଲା, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଅପା ଏବେ କ'ଣ କରିବା?
ଏବେ ଆମେ ସବୁ ମସଲାକୁ କରେଇରେ ଦବା।
ଏଥିରେ ଚୁଲି ଲଗେଇବାନି?
ନାଇଁ, ଚୁଲି ଲଗେଇବାନି। ଆଗ କଞ୍ଚା ସବୁ ଆଗ ମିଶେଇ ଦବା।
ମିଶେଇବା?
ହଁ।
ତାମାନେ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍।
ମାନେ one type of marination. Okay, let's go. ତାହେଲେ ଫାଷ୍ଟ
ଫାଷ୍ଟ ତେଲ, ତାପରେ ପିଆଜ।
ତାପରେ କ'ଣ ପକେଇବି? କଞ୍ଚା ଲଙ୍କା?
ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା।
ଆଚ୍ଛା, ହଉ। ତାପରେ ଆମେ କ'ଣ ଦେବା?
ପୁଣି ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ ହାଲକା ପକେଇବା, ନହେଲେ ପିତା ଲାଗିବ। ଦେନ୍ ଦେବା ଆମେ ଗରମ ମସଲା।
ଏବେ ଆମେ ଦହି ପକେଇବା।
ଦହି ପକେଇବା। ଦେନ୍ ଆମେ ଦେବା ବେସର।
କଟା ହଁ, ସେଇଟା ପଡ଼ିବ।
ଟମାଟୋ? ତା ସାଙ୍ଗରେ ହଳଦୀ, ଲୁଣ, ଆଉ ମେନ୍ ଜିନିଷ ଯୋଉଟା ହଉଛି କଟ୍ ଦିଆ ଅଣ୍ଡା, ସେଇଟା ବି ପଡ଼ିବ।
ହଳଦୀ ଟିକେ। ଅଣ୍ଡା।
ଆଉ ଲାଷ୍ଟରେ ରହିଲା ଆମର
ଅଣ୍ଡା, କଟିଂ ହେଇଥିବା ଅଣ୍ଡା।
ଏବେ ଗୋଳେଇବା।
ହଁ।
ଏବେ ତାକୁ ବଢ଼ିଆ ଭାବରେ ମିଶେଇ ଦିଅନ୍ତୁ।
ପୁପୁନ।
ଆଜ୍ଞା।
ଏଥିରେ ଟିକେ ଆଉ ପାଣି ଦେବା ଏକାଥରେ।
ଆଚ୍ଛା, ମାନେ ପାଣି ଦେଇକି ଚୁଲି ଲଗେଇବା କହୁଛନ୍ତି?
ହଁ।
ତାହେଲେ ଏଇଟା ଲାଷ୍ଟ ପ୍ରୋସେସ୍, ଆଉ ପାଣି ଦେବା, ଚୁଲି ଲଗେଇବା, ହେଇଗଲା ପରେ ଖାଇବା। ଆଉ ଆଚ୍ଛା ଅପା, ଏଇଟା ହବା କେତେ ସମୟ ଲାଗେ?
ଏଇଟା 15ରୁ 20 ମିନିଟ୍ ଲାଗିବ।
15-20 ମିନିଟ୍ରେ ହେଇଯିବ?
ହଁ।
ତାହେଲେ ଅପା, ଚୁଲି ଲଗେଇବା ନାଇଁ?
ହଁ।
ଓକେ।
ଏବେ ଆମେ ଖଡ଼ିକାରେ ଟିକେ ଗୋଳେଇ ଦେବା।
ଗୋଳେଇ ଦେବା। ତାହେଲେ ଆମର ତ ଆଉ କିଛି ଏଥିରେ କଷାକଷି କରିବାର ନାହିଁ, ଏମିତି ଗୋଳେଇକି ଛାଡ଼ିଦେବା ମ୍ୟାକ୍ସିମମ୍ 15-20 ମିନିଟ୍, ତା ଭିତରେ ready ହେଇଯିବ।
ଏବେ ଆମେ ଘୋଡ଼େଇ
କିନ୍ତୁ ଏବେ ଆମେ ଗୋଟେ ଘୋଡ଼େଇ ଦେବା, ତାପରେ 15-20 ମିନିଟ୍ ପରେ ଟେଷ୍ଟ କରିବା କେମିତି ହେଇଥିବ ୟାର ଟେଷ୍ଟ। ଆପଣ ଭାବୁଥାନ୍ତୁ, କିନ୍ତୁ ଟେଷ୍ଟ ତ ମୁଁ ଟେଷ୍ଟ କଲା ପରେ କହିବି, କିନ୍ତୁ ସେତେବେଳେ ଯାଏ ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ଆଚ୍ଛା ଅପା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି।
ହଁ।
ଟିକେ ଚେକ୍ କରିବା କି ହେଲାଣି ନା ନାହିଁ।
ଦେଖିବା।
ବାସ୍ନା ସାଙ୍ଗକୁ ୟାର ଟେକ୍ସଚର ପୁରା ଜମାଣିଆ ହେଇଛି। ଆଚ୍ଛା ଅପା, ଇଏ କ'ଣ ହେଇଗଲାଣି ନା କ'ଣ?
ହଁ, ହେଇଗଲାଣି।
ମାନେ ଏତେ ଜଲ୍ଦି ହେଇଗଲା?
ବହୁତ ଶୀଘ୍ର।
ଆଉ ତାହେଲେ ଡେରି କରିବାନି, ବର୍ତ୍ତମାନ ଟେଷ୍ଟ କରିବା। ଆହ, ଓହୋ।
ଦେଖ ପୁପୁନ, କେମିତି ଲାଗୁଛି?
ଦେଖିବି କ'ଣ, ପୁରା ତ ପେଟ ପୂଜା କରିବି ଆଉ। ଅପାଲୋ, ଯଦି ମୁଁ ଟେଷ୍ଟ କଥା କହିବି, ସବୁଠୁ ବଡ଼ କଥା ହେଉଛି ଏହାର ରାନ୍ଧିବା ଶୈଳୀ ସମ୍ପୂର୍ଣ୍ଣ ଭାବେ ନିଆରା। ଆମ ଓଡ଼ିଆ ଘରର ଯେତେ ରେସିପି ଅଛି ନା, ଆପଣ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠି କ'ଣ ନା ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ରେ ଆପଣଙ୍କୁ ସେ କରିକି ଦେଉଛନ୍ତି, ଯେଉଁଟା କେଉଁଟା ଟେଷ୍ଟି ଲାଗୁଛି, କେଉଁଟା ଆପଣଙ୍କୁ ଭଲ ଲାଗୁନି। କିନ୍ତୁ ଆମ ଓଡ଼ିଆ ଘରର ପ୍ରତିଟି ରେସିପି ଟେଷ୍ଟି ଆଉ ତାର ରାନ୍ଧିବା ଶୈଳୀ ବି ନିଆରା। ଆଉ ଏ ରେସିପି ଯେଉଁଟା ଆପଣଙ୍କର ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ଅଣ୍ଡାକୁ ଟିକେ କରିଦେଲେ, ସବୁ ମସଲା ମସଲି ସେଥିରେ ମ୍ୟାରିନେଟ୍ କଲେ, ଡାଇରେକ୍ଟ କଡ଼େଇରେ ବସେଇଲେ ଆଉ ତିଆରି ହେଲା ଦହି ଅଣ୍ଡା ବେସର।
ମ୍ୟାରିନେଟ୍,
ବହୁତ ବହୁତ ଧନ୍ୟବାଦ ବାପା, ଆଜି ମୋତେ ଗୋଟେ ବଢ଼ିଆ ରେସିପିଟି ଶିଖେଇଲେ, ଦେଖେଇଲେ, ଖୁଏଇଲେ। ତେବେ ଡେରି କାହିଁକି, ଦହି ଅଣ୍ଡା ବେସର ଘରେ ପ୍ରସ୍ତୁତ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ, ଭାରି ସୁଆଦିଆ।
ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ରଖନ୍ତୁ। ସିଝା ଅଣ୍ଡାରେ ଅଳ୍ପ ଅଳ୍ପ କଟ୍ ଦେଇ ରଖନ୍ତୁ। କରେଇରେ ତେଲ, କଟା ପିଆଜ, ଅଦା ରସୁଣ ବଟା, ଫାଳ କଞ୍ଚାଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦହି, ସୋରିଷ ବେସର, କଟା ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ସିଝା ଅଣ୍ଡା ଓ ପାଣି ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ ଚୁଲି ଲଗାଇ ମସଲା ଗୋଳା ଅଣ୍ଡା କରେଇକୁ ବସାଇ ଗୋଳାଇ ଘୋଡ଼ଣୀ ଦେଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦହି ଅଣ୍ଡା ବେସର।
ଆଜି ଏପିସୋଡର ରେସିପି ସବୁ ଥିଲା unique, interesting and yummy yummy. ମୁଁ ତ ଆଜ୍ଞା ପୁରା ପେଟ ଭରି ଖାଇଲି। ଯାହା ବାପାମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡରେ ଏତେ ସ୍ୱାଦିଷ୍ଟ ରେସିପି ସବୁ ମୋତେ ପେଟ ଭରି ଖୁଆଇଥିବାରୁ। ସେଥିପାଇଁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର।
ଆଶା ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜ।
ଯଦି ଆପଣମାନେ ବି ଏମିତି ସବୁ ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ଆଉ କୋଉଠି।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ Taste of Odisha co powered by Godavari ଘିଅର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.